ଜୟଗୁରୁ। ତୁମମାନଙ୍କୁ ସମସ୍ତଙ୍କୁ ପିଲେ ସ୍ୱାଗତ କରୁଛି ତୁମମାନଙ୍କର କ୍ଲାସେସ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ପାଠ ପାଠଶାଠ ବନ୍ଦ କରିଦିଅ, ଯାଇ ସେଠୁ ଚା ବିକ। ହେଲା, ଆମ ପ୍ରଧାନମନ୍ତ୍ରୀ ତ କହିଦେଇଛନ୍ତି ଯେ ଯଦି ଷ୍ଟୁଡ଼ିଓ ବାହାରେ କେଉଁ ଲୋକ ପକୋଡ଼ି ବିକିବ, ତାହେଲେ ସେଇଟା କ'ଣ ରୋଜଗାର ନୁହେଁ?
अगर आपके जी टीवी स्टूडियो के बाहर कोई पकौड़े बेचता है और शाम को 200 रुपया कमा करके घर जाता है, उस व्यक्ति को आप रोजगार मानोगे कि नहीं मानोगे? मानोगे कि नहीं मानोगे? मानोगे कि नहीं मानोगे?
ହେଲା, ତାଙ୍କୁ କିଏ କଥା ବୁଝେଇବ ଯେ ବେରୋଜଗାରୀ କାହାକୁ କୁହନ୍ତି? ଯେଉଁମାନେ ଭଲସେ, ଯେଉଁମାନେ ପାଠ ପଢ଼ିବ ନା, ପାଠ ପଢ଼ିବା ଲୋକ ଏଇଟା ଧରିପାରିବେ, ସେ ଭଳିଆ ଲୋକ ଧରିପାରିବେନି। ଏଇ ଯେଉଁ ରହିଲା ନା କଲ୍ୟାଣର ମାପ କଷ୍ଟକର, କଲ୍ୟାଣର ମାପ କଷ୍ଟକର ମାନେ କଲ୍ୟାଣର ମାପ ସମ୍ଭବ ହିଁ ନୁହଁ। କଲ୍ୟାଣର ମାପଟାକୁ ଆମେ କରି ହିଁ ପାରିବାନି। କେମିତି କରିପାରିବା ନା, କାହା ପାଇଁ କେଉଁ ଜିନିଷଟା କେତେବେଳେ କଲ୍ୟାଣ? ଯେମିତି ଲେଖା ହେଲା, କଲ୍ୟାଣ ଏକ ମନୋଗତ ଧାରଣା। ଠିକ୍ ଅଛି, ୟାକୁ ଭଲସେ ବୁଝେଇବା, ଆଗ ଜିନିଷଟା ପଢ଼ିଦିଅ। କଲ୍ୟାଣ ଏକ ମନୋଗତ ଧାରଣା ଯାହା ମାନବ ଜୀବନର ବାହ୍ୟ ଜଗତରେ ଘଟୁଥିବା ଘଟଣାବଳୀ ଗୁଡ଼ିକ ଉପରେ ଆଧାରିତ ମଣିଷର ଏକ ମାନସିକ ସ୍ଥିତି। ହେଲା, ମୋର କଲ୍ୟାଣ ହେଉଛି କି ନା ସେଇଟା ମୁଁ ଜାଣୁଛି, ବୁଝିହେଉଛି ନା ନାହିଁ? ସମସ୍ତେ ତାକୁ ଡିସାଇଡ଼୍ କରିପାରିବେନି, ତାକୁ ମାପି ପାରିବେନି। ସେକେଣ୍ଡ ଜିନିଷଟା ହେଲା, ମୁଦ୍ରାକୁ ମାନଦଣ୍ଡ ହିସାବରେ ନେଇ କଲ୍ୟାଣର ପରିମାପ ପାଇଁ ପିଗୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେଇଟା ପିଲେ ସଠିକ୍ ହେଲାନି, ସେଇଟା ଭ୍ରାନ୍ତିପୂର୍ଣ୍ଣ ଥିଲା ଯେ ଆମେ ଟଙ୍କା ଆକାରକୁ ମାପିବା। ହେଲା, ମାନେ ଏଇ ଟଙ୍କା ଏଇଟା ଏତେ ବେଶୀ ଦାମ ତ ଏଇଟା ବେଶୀ କଲ୍ୟାଣ ବାଲା ହେଇଥିବ, ଏଇଟା କମ୍ ଦାମ, ଏଇଟା ବେଶୀ କମ୍ କଲ୍ୟାଣ ହେଇଥିବ। ଏସବୁ ଜିନିଷ ହୁଏନି। ସ୍ଥାନ କାଳ ପାତ୍ର ଭିତ୍ତିରେ କଲ୍ୟାଣ ସର୍ବଦା ପରିବର୍ତ୍ତନଶୀଳ। ହେଲା, ୟାର ପିଲେ ଏକ୍ଜାମ୍ପଲ୍ ଏଠି ମୁଁ ଦୁଇଟା ଜିନିଷ ଦେଇଛି। ଏଇ ଦୁଇଟା ଜିନିଷରୁ ତୁମେ ଭଲସେ ବୁଝିପାରିବ। ମୋର ପ୍ରଥମେ ଯେଉଁ ଚିତ୍ରଟା ରହିଲା, ଏଇ ପ୍ରଥମରେ ଜଣେ ପୁରା ଏକଦମ ରିଚ୍ ଲୋକଟେ, ଯାହାଙ୍କ ପାଖରେ ପଇସା ବହୁତ ଅଛି, ଠିକ୍ ଅଛି, ପୁରା ବ୍ଲେଜର ଫ୍ଲେଜର ସେ ଲୋକଟା ପିନ୍ଧିଛି। ସେ ଯାଇଛି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ବସିଛି। ଗୋଟେ ହାତରେ ପୁରା ଦୁଇ ହାତରେ ସେ କ'ଣ ଧରିଛି, ଖାଇ ମାନେ ଛୁରୀ, ଆମର କଣ୍ଟା ଚାମଚ ସବୁ ଧରିଛି। ଧରିକି ସେ ପୁରା ଖାଇ ପୁରା ଆନନ୍ଦର ସହିତ ସେ ଖାଇବାରେ ବ୍ୟସ୍ତ। ତାକୁ ଯେଉଁ ବଢ଼ିଆ ସୁନ୍ଦର ସୁନ୍ଦର ଡିସ୍ ସବୁ ଦିଆହେଇଛି, ଖାଉଛି, ଯାହାର ମୂଲ୍ୟ ବହୁତ ଟଙ୍କା, ଠିକ୍ ଅଛି, 1000, 2000, 5000 ଟଙ୍କା ହେଇପାରେ ଗୋଟେ ଗୋଟେ ପ୍ଲେଟ୍ର ଦାମ। ହେଲା, ଆଉ ଏପଟ ସାଇଡ଼୍ରେ ପ୍ଲେ ଦେଖ, ଗୋଟେ ଦୁଇ ଜଣ ଲୋକ ବସିଛନ୍ତି, ନିଜ ବିଲରେ ବସିଛନ୍ତି। ବିଲରେ ବସିକି ତାଙ୍କର ଖାଉଛନ୍ତି କ'ଣ, ଯେଉଁ ଆମର ଦିଆହେଇଛି ତାଙ୍କୁ ଯେଉଁ ଜିନିଷଟା ଘରୁ ତାଙ୍କର ଆସିଛି, ଭାତ ଆଉ ତା ସାଙ୍ଗରେ ଜଷ୍ଟ କିଛି ଗୋଟେ ଛୋଟିଆ ମୋଟା ତରକାରୀଟେ। ହେଲା, ତ ଏଇ ଦୁଇ ଜଣଙ୍କୁ ଯଦି ଆମେମାନେ କମ୍ପେୟାର କରିବା ଯେ ଏଇ ଖାଦ୍ୟଟା ବିଷୟରେ, ତ ଏ ଲୋକଟାର ଯେଉଁ ଖାଦ୍ୟଟା ଅଛି ନା, ଯେଉଁ ଭାତ ଖାଲି, ୟାକୁ ଯଦି ନେଇକି ଧନୀ ଲୋକଟାକୁ ଦେବ, ଧନୀ ଲୋକ ମନକୁ ପାଇବନି, ଧନୀ ଲୋକର ଏଥିରେ କଲ୍ୟାଣ ହେବନି। ବୁଝିହେଉଛି ନା? ସିଏ କହିବ ମୋ ପାଖରେ ପଇସା ଅଛି ତ ମୁଁ ଅଧିକ ଦାମିକିଆ ଖାଦ୍ୟ ଖାଇବି। ତ ହୁଏତ ୟା ଦେହରେ ବେଶୀ ପ୍ରୋଟିନ୍ ଥାଇପାରେ, ବେଶୀ ୟା ଦେହରେ ନ୍ୟୁଟ୍ରିଏଣ୍ଟସ୍ ଥାଇପାରେ, ପୋଷକ ରହିପାରେ, ଖାଦ୍ୟସାର ଥାଇପାରେ। ତ ଏ ଜିନିଷ ଯଦି ଗୋଟେ ଗରିବ ଲୋକଟେ ଖାଇବା ପାଇଁ ଇଚ୍ଛା କରିବ, ତ ସେ ଗରିବ ଲୋକ ୟାକୁ ଖାଇବା ପାଇଁ 1000 ଟଙ୍କା ଦେବ କାହିଁକି? 10 ଟଙ୍କାରେ ଗୋଟେ ମିଲ୍ ସେ ଖାଇବନି କାହିଁକି? ୟାକୁ ଯଦି ସେ ଖାଇବାକୁ ଦେବ ନା, ନିଜେ ଖାଇବ, ତାହେଲେ କ'ଣ ହେବ? ତାର ପୁରା ମାନେ ଗୋଟେ ମାସର ରୋଜଗାର ପିଲେ ପଳେଇବ। ଏମିତି ଲୋକ ଅଛନ୍ତି ଯାହାର ବହୁତ ପିଲେ ମାନେ ରୋଜଗାର କମ୍, ଗୋଟେ ଗୋଟେ ମିଲ୍କୁ ସେ 1000 ଟଙ୍କା ଦେଇ ଖାଇବେ କି 500 ଟଙ୍କା ଦେଇ ଖାଇବେ, ହେଲା, ସେ ଦିନକୁ 100 200 ଟଙ୍କା ରୋଜଗାର କରୁଥିବେ, ସେ ଖାଇବେ କେଉଁଠୁ ଏଥିରୁ? ହେଲା, ଗୋଟେ ବଢ଼ିଆ କଥାଟେ ଖାନ ସାର୍ ଥରେ କହୁଥିଲେ, କ'ଣ ନା ମାନେ ଗରିବଟା ମଣିଷକୁ ଯେଉଁ ଜିନିଷ ସବୁ ଶିକ୍ଷା ଦିଏ, ସେ ଜିନିଷଟା କେଉଁ ୟୁନିଭର୍ସିଟିରୁ ମଣିଷ ଶିଖିପାରେନି। ହେଲା, ଗରିବଟା ଏତେ ଖରାପ ଜିନିଷ ଯେ ମାନେ ଯେଉଁ କଫନର ପଇସା, ଯେଉଁ ମଣିଷ ମଲା ପରେ ବା ଯେଉଁ ଶବ ସତ୍କାର ପାଇଁ ଯେଉଁ ପଇସା ଦରକାର ହୁଏ, ସେ ପଇସା ବି ଖର୍ଚ୍ଚ ହୋଇଯାଏ ଔଷଧ କିଣି କିଣିକି। ହେଲା, ମାନେ ଏତେ ଗରିବର ଅବସ୍ଥାଟା ଏତେ ଖରାପ ଗରିବ ଲୋକମାନଙ୍କର। ଛାଡ଼, ସେ ବିଷୟରେ ଆମେ ଆଲୋଚନା କରିବାନି। ତେଣୁ ଏଇ ଯେଉଁ ଜିନିଷ ଆମର ରହିଲା, ତ ସମସ୍ତଙ୍କ ପାଇଁ ଏଇଟା ହେଲା ପାତ୍ର ଭିତରେ, ଠିକ୍ ଅଛି। ଗୋଟେ ଧନୀ ଲୋକ ପାଇଁ ଯେଉଁ ଜିନିଷ କଲ୍ୟାଣ, ସେଇଟା ଗୋଟେ ଗରିବ ଜିନିଷ ପାଇଁ ନୁହେଁ। ହେଲା, କାରଣ ଧନୀ ଲୋକ ଯାହାକୁ ଆଫୋର୍ଡ଼ କରିପାରିବ, ଗରିବଟେ କରିପାରିବନି। ଗରିବ ପାଇଁ ଯଦି ଏଥିରେ ସେ ଖର୍ଚ୍ଚ କରିଦେବ, ସେ ତାର ଘର ଅନ୍ୟ ଜିନିଷ ସବୁ ଚଳିବ କେମିତି? ତେଣୁ ଏଇଟା ତ ଆମେ କେବେ ହେଲେ କଲ୍ୟାଣକାରୀ ନୁହଁ, ବୁଝିହେଲା? ସେମିତି ଆମେ ସ୍ଥାନ ହିସାବରେ ଯଦି ଦେଖିବା, ଧର ଗୋଟେ ଜାଗାରେ ପୁରା ଏକଦମ ଶୀତ ଅଛି, ମନାଲି ହଉ ବା କାଶ୍ମୀର ଫାଶ୍ମୀର, ଯେଉଁ ଜିନିଷ ଯେଉଁ ଜାଗାରେ ବହୁତ ଶୀତ ହେଉଛି, ସେଠି ଯଦି ତୁମେ ନେଇକି କୋଲ୍ଡ ଡ୍ରିଙ୍କସ୍ ଦେବ ପିଇବା ପାଇଁ ଲୋକଙ୍କୁ, ତ କୋଲ୍ଡ ଡ୍ରିଙ୍କସଟା ସେ ଲୋକ ପାଇଁ କ'ଣ କଲ୍ୟାଣକାରୀ ନୁହେଁ। କିନ୍ତୁ ଗରମ ଦିନେ ଗୋଟେ ଲୋକ ହଁ କୋଲ୍ଡ ଡ୍ରିଙ୍କସ୍ ପିଇଦେଲା, ଟିକେ ତାକୁ ଆରାମ ଲାଗିବ, କିଛି ସମୟ ପାଇଁ ଆରାମ ଲାଗିପାରେ। ବା ଯେଉଁଠି ଗରମ ହେଉଛି, ଥର ମରୁଭୂମି ତୁମେ ପଳେଇବ, ସେଠି ତୁମକୁ ଚା ଦିଆହେବ କରିକି ପିଇବା ପାଇଁ, ସେଠି ଚାର ଭ୍ୟାଲୁ କିଛି ଅଛି ନା? କିଛି ନାହିଁ। ହେଲା, କିନ୍ତୁ ଏଇ ଯେଉଁ ଥଣ୍ଡା ଜାଗାରେ ଗୋଟେ ଗୋଟେ ଚାର ଦାମ 60 ଟଙ୍କା, 70 ଟଙ୍କା, 100 ଟଙ୍କା ଏମିତି ପିଲେ ଅଛି। ହେଲା, ଯେଉଁଠି ସବୁ ବରଫ ଫରଫ ଅଛି, ପର୍ଯ୍ୟଟକ ବୁଲିବାକୁ ଯାଆନ୍ତି, ସେଠି ଗୋଟେ ଗୋଟେ ଚା କପର ଦାମ ପିଲେ 60 70 ଟଙ୍କା। ପାଠ ସାଠ ବନ୍ଦ କରିଦିଅ, ଯାଇ ସେଠୁ ଚା ବିକ। ହେଲା, ଆମ ପ୍ରଧାନମନ୍ତ୍ରୀ ତ କହିଦେଇଛନ୍ତି ଯେ ଯଦି ଷ୍ଟୁଡ଼ିଓ ବାହାରେ କେଉଁ ଲୋକ ପକୋଡ଼ି ବିକିବ, ତାହେଲେ ସେଇଟା କ'ଣ ରୋଜଗାର ନୁହେଁ? ହେଲା, ତାଙ୍କୁ କିଏ କଥା ବୁଝେଇବ ଯେ ବେରୋଜଗାରୀ କାହାକୁ କୁହନ୍ତି?
ଯେଉଁମାନେ ଭଲସେ, ଯେଉଁମାନେ ପାଠ ପଢ଼ିବ ନା, ପାଠ ପଢ଼ିବା ଲୋକ ଏଇଟା ଧରିପାରିବେ, ସେ ଭଳିଆ ଲୋକ ଧରିପାରିବେନି। ବେରୋଜଗାର କାହାକୁ କୁହନ୍ତି ନା, ଯଦି ତୁମର ସାମର୍ଥ୍ୟ ଅଛି, ତୁମେମାନେ ପଢ଼ିପାରୁଛ, ତୁମେମାନେ ଏଜୁକେଟେଡ଼ ପିଲା, ଆଉ ତୁମ ଏଜୁକେସନ୍କୁ ଯାଇକି ଯଦି ତୁମକୁ କିଛି ଜବ୍ ନ ମିଳିଲା, କାମ ନ ମିଳିଲା, ତ ସେମାନଙ୍କୁ ଗୋଟେ ବେକାରୀ ସେମାନଙ୍କୁ କୁହାହୁଏ। ଯେତେବେଳେ ତୁମେ ଯେଉଁ ପ୍ରଚ୍ଛନ୍ନ ବେକାରୀ, ଋତୁକାଳୀନ ବେକାରୀ, କେତେ ପ୍ରକାର ବେକାରୀ ଯେତେବେଳେ ପଢ଼ିବ ନା, ଫାର୍ଷ୍ଟ ଇୟର୍ରେ ପଢ଼ିଥିବ, ତ ସେଇ ବେକାରୀ ଭିତରୁ ଗୋଟେ ବେକାରୀ ହେଉଛି ଏଇଭଳିଆ ଲୋକ, ଦକ୍ଷତା ଥାଇ ବି ଯଦି ତାଙ୍କୁ ସର୍ଭିସ୍ ନ ମିଳିଲା, ଜବ୍ ନ ମିଳିଲା, ଗଭର୍ଣ୍ଣମେଣ୍ଟ ଚାକିରି ନ ମିଳିଲା। ବୁଝିହେଲା ନା? ତେଣୁ ଛାଡ଼ିଦିଅ ସେ କଥାକୁ। ତେଣୁ ସ୍ଥାନ କାଳ ପାତ୍ର ଭିତରେ ଏସବୁ ଜିନିଷଟା କ'ଣ ଅଲଗା ଅଲଗା, ବୁଝିହେଲା? ତେଣୁ ଯେଉଁ ଜିନିଷଟା ଥଣ୍ଡା ଜାଗାରେ ଯଦି ଆମକୁ ଚା ଦିଆହେଉଛି ପିଇବା ପାଇଁ, ତାର ଯେତିକି କଲ୍ୟାଣ ଆମକୁ ମିଳିବ, ଗୋଟେ ଗରମ ଜାଗାରେ ସେଇଟା ମିଳିବ ନାହିଁ। ବୁଝିହେଲା? ଆଉ ସମୟ ସେମିତି ଶୀତ ଋତୁ କଥା ହଉ, ଗରମ ଋତୁରେ ଯଦି ଆମକୁ କମଳ ଘୋଡ଼ିବାକୁ କୁହାହେବ, ତ କମଳର ଉପଯୋଗିତା କିଛି ନାହିଁ ଗରମ ଦିନରେ, ଆଉ ଶୀତ ଦିନରେ ତାର ବହୁତ ଉପଯୋଗିତା ରହିଛି। ବର୍ଷା ଦିନରେ ରେନକୋଟ୍ର ଉପଯୋଗିତା ରହିଛି ବା କଲ୍ୟାଣ ରହିଛି। ବୁଝିହେଉଛି? ତେଣୁ କଲ୍ୟାଣର ମାପଟା ପିଲେ କଷ୍ଟକର କାହା ପାଇଁ, ସ୍ଥାନ କାଳ ପାତ୍ର ଭିତରେ ଏସବୁ ଜିନିଷ ପିଲେ ଭିନ୍ନ ଭିନ୍ନ ହେଇଥାଏ। ତ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।